କଣ୍ଟ୍ରାକ୍ଟର ନାହିଁ, କେହି ନାହିଁ। ମୋ ପୁତ୍ର
ଏବେ ଡାକ୍ତରମାନଙ୍କୁ ସାଧାରଣ ଲୋକେ ଭଗବାନଙ୍କ ଭଳି ପୂଜା କରୁଛନ୍ତି, ତାଙ୍କ ଚିକିତ୍ସାକୁ ସଲାମ ଦେଉଛନ୍ତି ଏବଂ ଚିକିତ୍ସାଳୟକୁ ଦେବାଳୟ ଭାବୁଛନ୍ତି। ହେଲେ ଏମିତି କିଛି ଚିକିତ୍ସାଳୟ ରହିଛି ଯେଉଁଠି ଶୈତାନମାନେ ଅଛନ୍ତି। ଜାଣି ରଖନ୍ତୁ ଏହି ଚିକିତ୍ସାଳୟ ବିଷୟରେ। ଆମେ ଆଜି ଚର୍ଚ୍ଚା କରୁଛୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ବିଷୟରେ। ଏହି ଚିକିତ୍ସାଳୟରେ ଜଣେ ପ୍ରସୂତି ଭର୍ତ୍ତି ହେଲେ ବିଳମ୍ବିତ ରାତିରେ। ହେଲେ ତାଙ୍କୁ ପ୍ରସବ କରାଇବା ପାଇଁ 12,000 ଟଙ୍କା ମଗାଯାଇଥିଲା।
10:30, 11ଟା ଭିତରେ ଆସିକି ମେଡ଼ିକାଲରେ ପହଞ୍ଚିଲେ। ଆମେ ମେଡ଼ିକାଲରେ ପହଞ୍ଚିଲା ବସିକି ତାପରେ ଡକ୍ଟର ଥିଲେ, ନର୍ସ ଥିଲେ, ତାପରେ ନେଇକି ଆମେ ଦେଖେଇଲୁ। ଦେଖେଇଲା ପରେ ସେ ମୋତେ କହିଲେ ନର୍ମାଲ୍ ହେଇଯିବ ସକାଳ 6ଟା ସୁଦ୍ଧା। ତାପରେ ଆମେ ଆସିକିନା ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ସେ ଆସିକିନା ଶୋଇଲେ। ଶୋଇଲା ପରେ ଟାଇମ୍ ତଥାପି 2ଟା 15 ସୁଦ୍ଧା, 15 ସୁଦ୍ଧା ଟାଇମ୍ ପେନ୍ ଟିକେ ଟିକେ ଷ୍ଟାର୍ଟ ହେଲା। ପେନ୍ ଟିକେ ଟିକେ ଷ୍ଟାର୍ଟ ହେଲା ଯେମିତି ମୋ ଭାଇ ଗଲେ, ଖୋଜିଲେ ନର୍ସ। ନର୍ସକୁ ଡାକିଲେ, ଗଲେ ନର୍ସ ଏତେ ଆସିକି ଘୋଡ଼େଇକି ଶୋଇଥିଲେ ଭିତରେ। ଆମେ ଭିତରେ ତ ପଶିବାକୁ ନା, ଫାଷ୍ଟ ଡାକିଲୁ। ଡାକିଲା ପରେ ନ ଶୁଣିଲା, ବାଧ୍ୟ ହେଇକି ଆମେ ଭିତରେ ବସିବୁ। ତାଙ୍କୁ କହିଲୁ, ଉଠ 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 ଉଠ, ପେନ୍ ଷ୍ଟାର୍ଟ ହେଇଯାଉଛି ହେଲା। ସାରିଲା ପରେ ବି ସେ ଟୋଟାଲି ଆସିଲେନି। ଟୋଟାଲି ନ ଆସିଲା କ'ଣ ଫେଣେ ଭିତରକୁ ଆଇଲେ। ଡକ୍ଟରକୁ ଆମେ କହିଲୁ, ଡକ୍ଟର ବି ପାଖରେ ଥିଲେ। ଡକ୍ଟରଙ୍କୁ କହିଲୁ, ସାର୍ ଦେଖନ୍ତୁ, ପେନ୍ ଜୋର ଷ୍ଟାର୍ଟ ହେଲା। ନା, ଏଠି କ'ଣ କହୁଛି, ସେ ସେଠି ଯା କହିବ। ସେଠି କଲା ପରେ ଫେର୍ ନର୍ସ ପାଖକୁ ଗଲୁ ବାଧ୍ୟ ହେଇକି। ଡକ୍ଟର ନର୍ସ ଆଇଲା ଆସିକି ସେତେ ଆସିକି ବେଡ଼୍ରେ ଛୁଆ ଅଲରେଡ଼ି ହେଇସାରିଲାଣି, ଡେଲିଭରି ହେଇସାରିଲାଣି। ହେଇସାରିଲା ପରେ ତାପରେ ନର୍ସ ଆସିଲେ। ନର୍ସ ଆସିକିନା ଭିତରୁ ନେଇଗଲେ। ଭିତରୁ ନେଲା ପରେ ଡକ୍ଟର ଡାକିଲା କ'ଣ, ଡକ୍ଟର 15 ମିନିଟ୍ ପରେ ଗଲା ଆସିକି ଛୁଆ ଡେଡ଼୍ ହେଇସାରିଲାଣି। ଗଲା ପରେ ସିଏ ଆମକୁ ପଇସା ମାଗୁଛନ୍ତି 12,000 ଟଙ୍କା। ଆମେ ଗରିବ ଲୋକ, କେଉଁଠୁ ଆଣିକି ପଇସା ଦେବୁ ତାଙ୍କୁ?
କାଲି 11ଟା ଟାଇମ୍ରେ ମୋ ସ୍ତ୍ରୀକୁ ଧରିକି ଆସିଥିଲି। ତ ପେନ୍ ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଡକ୍ଟର। ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟକୁ ନେଇନା ବେଡ଼୍ ରଖାହେଲା। ବେଡ଼୍ ହେଲା ପରେ ସେ କହିଲେ କାଲି ସକାଳ ଭିତରେ ଡେଲିଭରି ହେଇଯିବ। ତ ସକାଳେ ଯାଇକି ଅପେକ୍ଷା ନ କରି ରାତିରେ ଯେମିତି ପେନ୍ ହେଲା, ମୁଁ ନର୍ସକୁ ଡାକିବାକୁ ଗଲେ, ନର୍ସ ବେଡ଼ସିଟ୍ ଘୋଡ଼େଇନା ଶୋଇଛନ୍ତି। ଡକ୍ଟର ପାଖକୁ ଗଲେ, ଡକ୍ଟର ପଠାଉଛି ନର୍ସ କତିକି, ନର୍ସ ପଠାଉଛି ଡକ୍ଟର ପାଖକୁ। ସିକ୍ୟୁରିଟି ଗାର୍ଡ଼ ବି ନଥିଲେ। ତ ସେଥିରେ ବେଡ଼୍ରେ ମୋ ପିଲା ଜନ୍ମ ହେଇକିନା ସେଇଠି ଡେଥ୍ ହେଇଗଲା।
ଢେଙ୍କାନାଳ କାରିଗର ସାହିର ଏହି ପରିବାର ସାଙ୍ଗେ ସାଙ୍ଗେ ଏତେ ଗୁଡ଼ିଏ ଟଙ୍କା ଦେଇପାରିଲେ ନାହିଁ। ଏହାରି ଭିତରେ ଗର୍ଭବତୀଙ୍କୁ ଯନ୍ତ୍ରଣା ହେଲା ଏବଂ ସେ ଏକ ଶିଶୁପୁତ୍ରକୁ ଜନ୍ମ ବି ଦେଲେ। ବିଡ଼ମ୍ବନା, ପ୍ରସୂତି ଯେତେବେଳେ ପିଲାଟିକୁ ଜନ୍ମ ଦେଉଥିଲେ ସେହି ସମୟରେ ତାଙ୍କ ପାଖରେ କେହି ନଥିଲେ, ନା କୌଣସି ନର୍ସ, ନା ହିଁ କୌଣସି ଡାକ୍ତର। ଲୋଭଖୋର ମାନସିକତା ପାଇଁ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା ଏହି ନିରୀହ ନବଜାତ ଶିଶୁ। କେବଳ ଚିକିତ୍ସା ଅଭାବରୁ ଚାଲିଗଲା ଏକ ଜୀବନ।
ତାପରେ ପେନ୍ ହେଉଥିଲା, ବେଳେବେଳେ ରହିଯାଉଥିଲା। ତାପରେ ଆସିଲା ପରେ ନର୍ସ ଦେଖିକି ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେ କହିଲେ ବାଟ ଫିଟିନି ବୋଲି, ଆଉ ପେନ୍ର ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ମଝିରେ ପୁଣି ନେଇକି ଅଲ୍ଟ୍ରାସାଉଣ୍ଡ କଲେ, ସେତେବେଳେ କହିଲେ ଯେ ସବୁ ଠିକ୍ ଅଛି ବୋଲି। ତାପରେ ପୁଣି ଆସିକି ବେଡ଼୍ରେ ଆଡ଼ମିସନ୍ କରିକି ଶୋଇଲି। ବେଡ଼୍ରେ ପିଲା ହେଲା ପରେ ତାପରେ ଡକ୍ଟରକୁ ଦେଖି ପାଖକୁ ଗଲା ପରେ ତାପରେ ଆଉ କିଛି କହିଲେନି, ଦେଖି ଦେଖି କୁଆଡ଼େ ପଳେଇଲେ।
ମାର ଛାତି ଏବେ ଫାଟି ଯାଉଛି। କେତେ ଯତ୍ନରେ ଯେ ପିଲାଟିକୁ ବଢ଼ଉଥିଲା ନିଜ ଗର୍ଭରେ, କେତେ ସ୍ୱପ୍ନ ଦେଖିଥିଲେ ସନ୍ତାନର ପିତା, ହେଲେ କିଛି ଶୈତାନଙ୍କ ପାଇଁ ଉଜୁଡ଼ିଗଲା ପୁରା ସଂସାର। ଭାବନ୍ତୁ, ଯଦି 2020 ମସିହାରେ ଚିକିତ୍ସା ଅଭାବରୁ ଶିଶୁ ପ୍ରାଣ ହରାଇବେ, ଏହାଠାରୁ ଲଜ୍ଜା ଆଉ କ'ଣ ଅଛି ଆମ ପାଇଁ? ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ସହ ଚିକିତ୍ସାଳୟ ବାହାରେ ଧାରଣାରେ ବସିଲେ। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଢେଙ୍କାନାଳ ଉପଜିଲ୍ଲାପାଳ ପହଞ୍ଚି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯେଉଁ ଅଜୟ ବେହେରାଙ୍କର ଏକ ସଦ୍ୟ ଯେଉଁ ପୁତ୍ର ଜନ୍ମଗ୍ରହଣ କରିଥିଲେ, ସେଟା ତାଙ୍କର ଜନ୍ମଗ୍ରହଣ ସମୟରେ ମୃତ ଅବସ୍ଥାରେ ହସ୍ପିଟାଲରେ ଆମର ପାଇଲୁ। ତା ପାଇଁ ପରିବାର ଲୋକ ଆମର ଅଭିଯୋଗ କରିଛନ୍ତି ଯେ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କ ଅବହେଳା ପାଇଁ ଏମିତି ହେଇଛି। ତା ପାଇଁ ସେମାନେ ଲିଖିତ ଅଭିଯୋଗ ବି ଥାନାରେ କରିଛନ୍ତି। ତେଣୁ ଏଇ ଯେଉଁ ଘଟଣାର ଆମେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ, ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ହେବ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରିର ଯାହା ତଥ୍ୟ ବାହାରିବ, ଆମେ 3 ଦିନ ଭିତରେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଜି CDMO ଲିଖିତ ଭାବରେ ଆମେ ତାଙ୍କର ପରିବାର ବର୍ଗକୁ ଦେଇଛୁ। ଏବଂ ଏ ଘଟଣା କେମିତି ପୁନର୍ବାର ହେବ ନାହିଁ, ତା ପାଇଁ ବି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଘଟଣା ଗଲା କାଲି ରାତିର ଯେତିକି ମୋ ପାଖକୁ ଖବର ଆସିଛି ବା ପିଲାମାନେ ଆମର ଯେଉଁ ବସିଛନ୍ତି ଧାରଣାରେ ଯେତେ କହୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଅବହେଳା ହେଇଛି।
ଡାକ୍ତରଙ୍କ ପାଖରେ ହେଉ ବା ଷ୍ଟାଫ୍ ନର୍ସଙ୍କ ପାଖରେ ହେଉ। ଆମେ ବର୍ତ୍ତମାନ ସମସ୍ତଙ୍କୁ ଡାକୁଛୁ, ଡାକିକି କଥାବାର୍ତ୍ତା ହେବୁ। ଯାହା ଅଲ୍ଟିମେଟଲି ନିର୍ଯାସ ବାହାରିବ, ତା ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ପରମାନେଣ୍ଟ ସଲ୍ୟୁସନ୍ କହିଲେ ଆପଣମାନେ କ'ଣ କହୁଛନ୍ତି? ମଣିଷ ଚରିତ୍ର ଯାହା, ଆପଣ ଆଜି ଦଣ୍ଡ ଦେଇଦେବେ, କାଲି ସକାଳେ ସେ ସେଇ ଭୁଲ ରିପିଟ୍ କରିବ। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ ଆଖି ଦୃଶିଆ କିଛି ଦଣ୍ଡ ଦେବା ପାଇଁ। ଏଥର ଯେଉଁ ପଏଣ୍ଟରେ କାମଟା ହେଲା, ପ୍ରୋବ୍ଲେମଟା ହେଲା, ସେଇ ପଏଣ୍ଟରେ ସମସ୍ତେ ଉପସ୍ଥିତ ଥିଲେ। ଥିବା ସତ୍ତ୍ୱେ କାହିଁକି ଭୁଲ ହେଲା, ସେଇଟା ଆମେ ଦେଖିବାକୁ
କୌଣସି କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ କି?
ନିଶ୍ଚିତ ଭାବରେ।
ସମୟ ଯାହା ହେଲାଣି, ଏବେ ପ୍ରତିଶ୍ରୁତି ନୁହେଁ ସାର୍, ତୁରନ୍ତ ଆକ୍ସନ୍ ନେଲେ ସମାଜ ପାଇଁ ଏବଂ ଏଭଳି ଶୈତାନଙ୍କ ପାଇଁ ଉଦାହରଣ ସୃଷ୍ଟି ହୋଇପାରନ୍ତା। ସ୍ୱାସ୍ଥ୍ୟକୁ ବ୍ୟବସାୟ ବନାଇଥିବା କିଛି ସଂସ୍ଥାକୁ ଉଚିତ ମାର୍ଗ ବି ଦେଖାଦିଅନ୍ତା।